ବନ ବିଭାଗ ଗାଡ଼ିକୁ ଗୁଳିମାଡ଼। ପାଟ୍ରୋଲିଂ ବେଳେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଛି। ବୌଦ୍ଧ ବଘିଆପଡ଼ା ଖଲିଆପାଲି ଛକରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ମାରିଛନ୍ତି। ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ କର୍ମଚାରୀ ହେଲେ ନୀଳାଚଳ ପ୍ରଧାନ ଓ ନବକୁମାର ସାହୁ। ନୀଳାଚଳଙ୍କ କାନ୍ଧରେ ଦୁଇ ରାଉଣ୍ଡ ଗୁଳି ବାଜିଥିବା ବେଳେ ନବକୁମାରଙ୍କ ପିଠିରେ ବାଜିଛି ଗୁଳି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମର ରାତିରେ ନର୍ମାଲ ପାଟ୍ରୋଲିଂରେ ଗାଡ଼ି ଗୁଡ଼ାକ ଯାଇଥିଲା। ଆମର 6ଟା ପାର୍ଟି ଆଜି ପାଟ୍ରୋଲିଂ କରୁଥିଲେ। ଆଉ ସେ ଜାଗାରେ ବଗିଆପଡ଼ା ପାଖରେ ଆମର ଗୋଟେ ଜାଗାରେ ଗୁଳିଚାଳନା ହେଇଛି। ଦୁଇ ଜଣ ଆମର ଇଞ୍ଜୁର୍ଡ ଅଛନ୍ତି। ଜଣଙ୍କର ଇଞ୍ଜୁରି ଟିକେ ସିରିୟସ୍ ଅଛି, ଆଉ ଜଣଙ୍କର ଇଞ୍ଜୁରି ସୁପରଫିସିଆଲ ଅଛି। But it is an unfortunate incident, ଯୋଉଟା କି ଆମେ ଏଫଆଇଆର କଲା ପରେ ତଦନ୍ତ କରିକି ଜଣାପଡ଼ିବ କ'ଣ ହେଇଛି।
କିଏ କରିଥିବ ଗୁଳି ଚାଳନା ବୋଲି ଯାହା ଜଣାପଡ଼ୁଛି?
କିଛି ବର୍ତ୍ତମାନ ସୁଦ୍ଧା କିଛି ତ ଅନୁମାନ କରି ହେଉନି, କାହିଁକିନା ଦୁଇଟା ମୋଟରସାଇକେଲ ଲୋକ ଆସିଛନ୍ତି, କିଏ ଜଣାପଡ଼ୁନି। ରାତି 1:30ରେ ହେଇଛି, ମାନେ 1:30 ଭିତରେ ହେଇଛି। ସୋ କହିବାଟା ଡିଫିକଲ୍ଟ, ଇନକ୍ୱାରି ନହେଲେ କିଛି କହିହେବନି ଏଠି।
ଶିକାରୀ ଗୁଳି କରିଥିବେ ନା ଆଉ କିଏ କରିଥିବ?
ହେଇପାରେ, କାହିଁକିନା ଯଦି ଆମ ପାଟ୍ରୋଲିଂକୁ ସେମାନେ ଟ୍ରେସ୍ କରୁଥିବେ, ଶିକାରୀ ହେଇପାରେ କି ଆଉ କେଉଁ ମିସକ୍ରିଏଣ୍ଟ ହେଇଥାଇପାରନ୍ତି। ଏଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
କେତେ ରାଉଣ୍ଡ ସାର୍ ଗୁଳି ଚାଳନା ହେଇଛି?
ବର୍ତ୍ତମାନ ସୁଦ୍ଧା ଦୁଇ ରାଉଣ୍ଡର ଜଣାପଡ଼ୁଛି। ଦୁଇ ଜଣ ଇଞ୍ଜୁର୍ଡ ହେଇଛନ୍ତି, ଗାଡ଼ିରେ ଦୁଇଟା ଅଛି, ଦୁଇ ରାଉଣ୍ଡ ହେଇଛି। ବେଶୀ ବି ହେଇଥାଇପାରେ, କାହିଁକିନା ସେମାନେ ମାଉଜର ଆଉ ଗୋଟେ ଡବଲ ବ୍ୟାରେଲ ଧରିଥିଲେ ବୋଲି ଆମ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି।
ଦୀପକ ଅଦର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, କେବଳ ବନ୍ୟଜନ୍ତୁ ନୁହନ୍ତି, ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ବନ କର୍ମଚାରୀ ମଧ୍ୟ ଆଉ ସୁରକ୍ଷିତ ନୁହନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ, ଏ ଦୁର୍ବୃତ୍ତଙ୍କ ବାବଦରେ ପୋଲିସ କିଛି ଟେର ପାଇଲାଣି କି ଏବଂ ଦୁଇ ଗୁରୁତରଙ୍କ ଅବସ୍ଥା ଏବେ କଣ?
ଦେଖନ୍ତୁ ପୂଜା, କାଲି ବିଳମ୍ବିତ ରାତିରେ ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଗୁଳି ଚାଳନା ହେଇଥିଲା, ଯାହାକି ଦୁଇ ରାଉଣ୍ଡ ଗୁଳି ଚାଳନା ହେଇଥିଲା ଏବଂ ଘଟଣାସ୍ଥଳରୁ ଦୁଇ ବନ କର୍ମଚାରୀଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଆଣିକି ଭର୍ତ୍ତି କରିଥିଲେ ବନ ବିଭାଗ। ଘଟଣା ଯେହେତୁ ସେ ଏରିଆ, ସେ ବଘିଆପଡା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣଠୁ ଆରମ୍ଭ କରି ହାତୀଦାନ୍ତ ଚୋରା ଚାଲାଣ, ବାଘଶାଲ ଯେପରି ଅନେକ ଡିଲ୍ ଏବେ ସାମ୍ନାକୁ ଆସିଥିଲା କିଛି ଦିନ ପରେ, ତାକୁ ନେଇ ବନ ବିଭାଗ ସକ୍ରିୟ ଥିଲା ସମୟରେ ଆଜି ବିଳମ୍ବିତ ରାତିରେ ଅତର୍କିତ ଗୁଳି ଚାଳନା କରିଥିଲେ ଦୁଇ କର୍ମଚାରୀ। ଗାଡି ଭିତରେ ବସିଥିଲା ସମୟରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ଗାଡିର ପଛପଟ କାଚରୁ ବାଜିକି ଯାଇ ତାଙ୍କ ଜଣଙ୍କ ହାତର ଛାତିରେ ବାଜିଥିଲା ସମୟରେ ଆଉ ଜଣଙ୍କ ପିଠି ପଟେ ବାଜିଥିଲା, ଯାହାକି ଘଟଣାସ୍ଥଳରେ ତୁରନ୍ତ ତାଙ୍କୁ ମେଡିକାଲ ଅଣାଯାଇ ଯାହା ପ୍ରାଥମିକ ଚିକିତ୍ସା ଯୋଉ ଜଣାପଡିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଗାମୀ ଦିନରେ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ହାତୀ ଦାନ୍ତ କୁହାଯାଉ, ବଜ୍ରକାପ୍ତା କୁହାଯାଉ, ସବୁ ଜିନିଷ ଉପରକୁ ଆଖି ଆଗରେ ବନ ବିଭାଗ ତତ୍ପର ଥିଲା ସମୟରେ ଏହି ସମୟରେ ଦୁର୍ବୃତ୍ତ ବନକର୍ମୀକୁ ବି ଛାଡି ନଥିଲେ, ଯାହାକୁ ନେଇକି ଏବେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ଅଞ୍ଚଳରେ ଗୋଟେ ସ୍ତବ୍ଧ ହୋଇପଡିଛି। ତ ଦେଖିବାକୁ ଗଲେ ଡିଏଫଓ କହୁଛନ୍ତି ଯାହା ପ୍ରତ୍ୟେକ ଦିନ ଭଳି ଗୋଟେ 6 ଜଣିଆ ଟିମ୍ କରି ଜଙ୍ଗଲକୁ ସବୁଦିନ ଯାଆନ୍ତି, ହେଲେ 6 ଜଣ ଟିମ୍ରୁ ଗୋଟିଏ ଟିମ୍ ଉପରେ ଅତର୍କିତ ଗୁଳି ଚାଳନା ହେଇଛି। ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ଗୁଳି ଚାଳନା କରିଛି କିଏ ଓ କୋଉ କାରଣରୁ ଗୁଳି ଚାଳନା କରିଛି।
କିନ୍ତୁ ଏମିତି ଘଟଣା ବନ ବିଭାଗର ଚ୍ୟାଲେଞ୍ଜକୁ ଆହୁରି ବଢେଇ ଦଉଛି। କେବଳ ବନ୍ୟଜନ୍ତୁଙ୍କ ସୁରକ୍ଷା ନୁହେଁ, ଏବେ ନିଜର ସୁରକ୍ଷା ମଧ୍ୟ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।